ଜେଲରେ ବନ୍ଦୀ ଜୀବନ କାଟୁଥିଲା ଦେବକୀ ଓ ବସୁଦେବ। ଗୋଟିଏ ଦିନ ନୁହଁ, ଦୁଇ ଦିନ ନୁହଁ, ଏକ ବର୍ଷ ଯେତେବେଳେ ଚାଲିଯାଇଛି, ଏକ ବର୍ଷ ପରେ ଦେବକୀ ଗର୍ଭରୁ ପ୍ରଥମ ଗୋଟିଏ ସନ୍ତାନ ଜନ୍ମ ହୋଇଛନ୍ତି। ଆଉ ଯେତେବେଳେ ସନ୍ତାନଟିଏ ଜନ୍ମ ହୋଇଛନ୍ତି, ବସୁଦେବ ଆସି ପହଞ୍ଚି ଯାଇଛନ୍ତି। କହିଲେ, ହେ ଦେବକୀ, ତମର ମନେ ଅଛି ମୁଁ କଂସକୁ କଥା ଦେଇଥିଲି ଆମ ପୁତ୍ରକୁ ତା ପାଦ ତଳେ ଥୋଇଦେବି ବୋଲି? ଦେବକୀ ଚିତ୍କାର କଲେ, ତମେ ବାପା ନୁହଁ, ତମେ ରାକ୍ଷସ। କୋ ବାପା କେବେ ତା ସନ୍ତାନକୁ ମା କୋଳରୁ ଟେକି ନେଇକରି ରାକ୍ଷସ କୋଳରେ ଥୋଇଦିଏ? ତମେ ପିତା ନୁହଁ, ତମେ ବୈରୀ। ତମେ ବାପା ନୁହଁ, ତମେ ରାକ୍ଷସ। ବସୁଦେବ କାନ୍ଦି କାନ୍ଦି କହିଲେ, ହେ ଦେବକୀ, ଯଦି ଏବେଠାରୁ ଆମେ ପ୍ରଥମ ସନ୍ତାନକୁ ନ ଦେବା, ରାକ୍ଷସ କଂସ ଆମକୁ ବିନାଶ କରିବ। ହେ ଦେବକୀ, ତମର ପ୍ରଥମ ସନ୍ତାନକୁ ଦେଇଦିଅ। ଦେବକୀ ମୁଖକୁ ଚାହିଁଲା ଗୋବିନ୍ଦ, କୃଷ୍ଣ ବୋଲି ଡାକ ଦେଲା ଗୋବିନ୍ଦ, କଂସର ସଭାରେ ମିଳିଲା ଗୋବିନ୍ଦ, ବାଳକେ ତଳେ ଶୁଆଇଲା ବାଳକେ ତଳ ଶୁଆ।
ଗୋବିନ୍ଦ,
ବୋଲେ ଭକ୍ତ ବତ୍ସଳ ଭଗବାନ କି। ଦେବକୀଙ୍କ କୋଳରୁ ବସୁଦେବ ପ୍ରଥମ ସନ୍ତାନକୁ ନେଇକିରି ପାଦ ତଳେ ଥୋଇଦେଲା। ହେ କଂସ, ଇଏ ବସୁଦେବ ଦେଇଥିବା କଥାକୁ କିପରି ଚରିତାର୍ଥ କରିପାରେ ତମେ ଦେଖ। ମୋ ପାଇଁ ପୁତ୍ର ବଡ଼ ନୁହଁ, ମୋ ପାଇଁ ବଡ଼ କେବଳ ମୋର ଶବ୍ଦ। ତାକୁ କ୍ଷତ୍ରିୟ, ତାକୁ ବୀର ବୋଲି କହନ୍ତି। ଯାହାର ମୁଣ୍ଡ କଟିଯିବ ପଛେ ତୁଣ୍ଡ ରହିବ। ଏକଥା ସନ୍ଥ ଶିରୋମଣି ତୁଳସୀ ଦାସ ଦେଖିଲେ କଣ? ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ପର ବଚନ ନ ଯାଇ। ରାମ
ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହୋ ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ପର ବଚନ ନ ଯାଇ। ରାମ ସିୟା ହରି ବୋଲ ରାଧେ।
ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲେ ସିୟାବର ରାମଚନ୍ଦ୍ର କି। ମା ମାନେ, ବାବା ମାନେ, ରାକ୍ଷସ କଂସ ଦେଖିଲା ଯେତେବେଳେ ବସୁଦେବ ପିତୃ ନିଜ ସତ୍ୟକୁ ପାଳନ କରି ପ୍ରଥମ ପିଲାଣି ଥୋଇଦେଲା, କଂସ କହିଲା, ହେ ବସୁଦେବ, ମୋର ତୁମ ଉପରେ ବିଶ୍ୱାସ ଅଛି, ଇଏ ମୋର ବୈରୀ ନୁହଁ, ଅଷ୍ଟମ ସନ୍ତାନ ଜନ୍ମ ହେଲେ ନେଇକରି ଆସିବ। କହି ବସୁଦେବକୁ କଂସ ଫେରେଇ ଦେଲେ। ସିନା ବସୁଦେବକୁ କଂସ ଫେରେଇ ଦେଲେ, ବସୁଦେବ ଆସି ଦେବକୀ ପାଖରେ ପହଞ୍ଚିଛନ୍ତି। ପିଲା ଦେବକୀ ବସୁଦେବ ହସାହସି ହେଉଛନ୍ତି। ରାକ୍ଷସ କଂସ ଭିତରେ ଚିନ୍ତା କରି ଏଇ ସମୟରେ ନାଟୁଆ ନାରଦ ଆସି ପହଞ୍ଚିଗଲେ। ନାରଦ ଆସି କଂସ ପାଖରେ ପହଞ୍ଚି କହିଲେ, ହେ କଂସ, କେମିତି ତୁ ବିଶ୍ୱାସ କରୁଛୁ ଇଏ ତତେ ମାରିବନି ବୋଲି? ତୋତେ ମାରିବ ସେ ଅନନ୍ତ ଗୋବିନ୍ଦ, ତୁ କିମ୍ପା ହୋଇଲୁ ନିଶ୍ଚିତ। ତୁ ରେ କଂସ, ତୁ କେମିତି ଭାବୁଛୁ ଏଇ ପିଲାଟା ତୋତେ ମାରିବନି ବୋଲି? ଏହା ତୁ ନ କଲେ ବିଚାର ଗୋବିନ୍ଦ, ନିକଟେ ମରିବୁ ଅସୁର ଗୋବିନ୍ଦ, ନିକଟେ ମରିବୁ ଅସୁର। କଂସକୁ ଡରେଇ ଦେଲେ। କଂସକୁ ଡରେଇ ଦେଇ ନାରଦ ଗଲେ ଶୂନ୍ୟ ବାଟ ଗୋବିନ୍ଦ, କଂସକୁ କରାଇ ଉଚିତ। ଆଜି କାରବାଇଟି ଦେଇଦେଲେ, ଯେମିତି କଦଳୀ ପାଚିଯାଏ, ନାରଦ ସେ କାରବାଇଟି ଦେଇଦେଲେ କଂସକୁ। ଇଏ ପାଚିଗଲା ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ ଦୌଡ଼ିକିରି ଗଲା। ଦୌଡ଼ିକି ଯାଇକିରି କଣ କୋଳୁ ବାଳକ ଘେନି ଗଲା ଗୋବିନ୍ଦ, ଶିଳା ଉପରେ କଚାଡ଼ିଲା ଗୋବିନ୍ଦ, ଶିଳା ଉପରେ କଚାରି ମାଡ଼ ମରାଇ ମହାରୋଷେ ଗୋବିନ୍ଦ, ପାଦେ ଭରିଲା ଲୌହ ଫାସେ ଗୋବିନ୍ଦ। ଦେବକୀ ବସୁଦେବ ଆଣି ଗୋବିନ୍ଦ, ବନ୍ଧନ କଲା ପାଦ ପାଣି ଗୋବିନ୍ଦ, ବନ୍ଧନ କଲା ପାଦ ପାଣି। ବୋଲେ ଭକ୍ତ ବତ୍ସଳ ଭଗବାନ କି। ରାକ୍ଷସ କଂସ ସାଙ୍ଗେ ସାଙ୍ଗେ ଦୌଡ଼ିକି ଗଲା, ଦେବକୀ ହାତରୁ ପିଲାକୁ ଟାଣି ନେଇକରି ଶିଳା ଉପରେ କଚାଡ଼ି କଚାଡ଼ି ଛେଚି ଛେଚି ମାରିଦେଲା। ଦେବକୀ ବସୁଦେବ ଚିତ୍କାର କରି କାନ୍ଦୁଛନ୍ତି।
ଦେବକୀ ବସୁଦେବକୁ ପ୍ରବଳ ମାଡ଼ ମାରି ଲୌହ ଶିକୁଳିରେ ଦୁଇ ଜଣଙ୍କୁ ବାନ୍ଧି ଜେଲରେ ପକେଇଦେଲା। 1 ବର୍ଷ ନୁହଁ, 2 ବର୍ଷ ନୁହଁ, 3 ବର୍ଷ ନୁହଁ, 6 ବର୍ଷରେ 6ଟି ସନ୍ତାନକୁ ଯେତେବେଳେ ରାକ୍ଷସ କଂସ ପିଟି ପିଟି ଶିଳା ଉପରେ ମାରିଦେଲା, 6ଟି ସନ୍ତାନକୁ ହରେଇକିରି ଆଜି ମା ଦେବକୀ କାନ୍ଦୁଛନ୍ତି, ହେ କୃଷ୍ଣ, ମୋ ଜରାୟୁ ଫାଟିଗଲାଣି, ମୋ ଗର୍ଭ ଯନ୍ତ୍ରଣା ମୁଁ ସହିପାରୁନି, ମୁଁ ତମକୁ ଆଉ ଅଷ୍ଟମ ଗର୍ଭ ପର୍ଯ୍ୟନ୍ତ ଅପେକ୍ଷା କରିପାରିବିନି। କୋଉ ମା କେବେ ତାର 6ଟା ଶିଶୁର ଜନ୍ମ କଲା ପରେ ତାର ମୁହଁ ନ ଦେଖି ରହିପାରିବ? ମୋ ଜରାୟୁ ଫାଟିଗଲାଣି, ମୁଁ ଆଉ ପ୍ରସବ ବେଦନା ସହିପାରୁନି, ହେ କୃଷ୍ଣ, ତମେ କଣ ସତରେ ପଥର ପାଲଟି ଗଲଣି? ହଠାତ୍ ବନ୍ଦିଶାଳା ଆଲୋକମୟ ହେଇଗଲା। ହଠାତ୍ ଶବ୍ଦ ଶୁଭିଲା, ହେ ମା, ତୁ ବ୍ୟସ୍ତ ହୋନି, ଆସନ୍ତା ଭାଦ୍ରବ ମାସ କୃଷ୍ଣ ପକ୍ଷ ରୋହିଣୀ ନକ୍ଷତ୍ର ତିଥିରେ ମୁଁ ତୋ ଗର୍ଭ ଭିତରକୁ ପ୍ରବେଶ କରିବି। ଆଗାମୀ ଯୋଉ ଭାଦ୍ରବ ମାସ କୃଷ୍ଣ ପକ୍ଷ ବୃଷ ରାଶି ରୋହିଣୀ ନକ୍ଷତ୍ର ଆସୁଛି, ମୁଁ ତୋ ଗର୍ଭ ଭିତରେ ପ୍ରବେଶ କରିବି। ଗଲା କାଲି ଯାଇଥିବା ପୂର୍ଣ୍ଣିମାରେ ଭାଇ ବଳଭଦ୍ର ମା ରୋହିଣୀଙ୍କ ଗର୍ଭ ଭିତରେ ପ୍ରବେଶ କଲେଣି। ମୁଁ ମା ଦୁର୍ଗାଙ୍କୁ ଡାକିକିରି କହୁଛି, ସେ ବିଜୁଳି କନ୍ୟା ହେଇକିରି ଯାଇକିରି ଯଶୋଦାଙ୍କ କୋଳ ଭିତରେ ପ୍ରବେଶ କରିବେ। ସାଙ୍ଗେ ସାଙ୍ଗେ ବନ୍ଦିଶାଳା ଅନ୍ଧକାର ହେଇଗଲା। ଆଉ ଭଗବାନ କୃଷ୍ଣ ବାସୁଦେବ ପ୍ରାଣପ୍ରିୟ ଆଜି କ'ଣ କରୁଛନ୍ତି ନା ବିଜୁଳି କନ୍ୟା ହବା ପାଇଁ ଡାକୁଛନ୍ତି କାହାକୁ? ମା ଦୁର୍ଗାଙ୍କୁ। ଦୁର୍ଗାଙ୍କୁ ନିକଟେ ବସାଇ ଗୋବିନ୍ଦ କହନ୍ତି ପ୍ରଭୁ ଭାବଗ୍ରାହୀ ଗୋବିନ୍ଦ। ଦୁର୍ଗାଙ୍କୁ ନିକଟେ ବସାଇ କହନ୍ତି ପ୍ରଭୁ ଭାବଗ୍ରାହୀ ଗୋବିନ୍ଦ, କହନ୍ତି ପ୍ରଭୁ ଭାବଗ୍ରାହୀ।
ଗୋବିନ୍ଦ
ବୋଲେ ଭକ୍ତ ବତ୍ସଳ ଭଗବାନ କି। ମା ମାନେ ବାବା ମାନେ, ଏଇଠି ଆପଣଙ୍କର ଗୋଟେ ଡାଉଟ୍, ଏଇଠି ଆପଣଙ୍କର ନୁହଁ, ସନାତନ ଧର୍ମରେ ବଞ୍ଚୁଥିବା ସମସ୍ତ ବିଦ୍ୟାର୍ଥୀ ବୁଢ଼ା ବୁଢ଼ୀ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଥାଏ। ମୁଁ ଯେତେବେଳେ ଫରେନ୍ ପିଲାମାନଙ୍କୁ ପଢ଼ାଏ ପାଠ ବିଦେଶରେ, ମୋତେ ପିଲାମାନେ ପଚାରନ୍ତି, ଗୁରୁଜୀ ଇଏ ମୁସଲମାନଙ୍କର ତ ଗୋଟିଏ ଦେବତା, ଖ୍ରୀଷ୍ଟିଆନ ମାନଙ୍କର ତ ଗୋଟିଏ ଦେବତା, ଇଏ ଆମମାନଙ୍କର ଗୁରୁବାର ଲକ୍ଷ୍ମୀ ପୂଜା, ଶୁକ୍ରବାର ସନ୍ତୋଷୀ ମା, ଶନିବାର ଶନିମେଳା, ମଙ୍ଗଳବାର ହନୁମାନ, ଯେତେବେଳେ ସମୟ ହେଲା ଜଗନ୍ନାଥ କାହିଁକି? କୁଆଡ଼େ ଯିବୁ ମୁଁ ଜାଣିପାରୁନି, କନଫ୍ୟୁଜ୍। କିଏ କହୁଛି ଶିବ ବଡ଼, କିଏ କହିଲେ ଜଗନ୍ନାଥ ବଡ଼, କିଏ କହିଲେ ହନୁମାନ ବଡ଼, କିଏ କହିଲେ ତାରିଣୀ ବଡ଼। ଯେ ଆମେ ଜାଣିପାରୁନୁ, ଆପଣ ମୋତେ କ୍ଲିଅର କରନ୍ତୁ। ଆପଣଙ୍କର ଡାଉଟ୍ ନାହିଁ ଅଛି ନା ନାହିଁ? ଆମେ କାହାକୁ ଡାକିବା? ପଚାରିବେ ଯାଇକିରି। ଶଙ୍କାର ସମାଧାନ ଭାଗବତର ଦଶମ ସ୍କନ୍ଧର ଚତୁର୍ଥ ଅଧ୍ୟାୟରେ ଅଛି, ପଢ଼ିଲେ ସିନା ହବ। କ'ଣ ଶଙ୍କାର ସମାଧାନ? ଧ୍ୟାନ ଦେଇ ଶୁଣ ମା ମାନେ, ଯେ ଆମର ଏତେ ଠାକୁର କାହିଁକି? ଆପଣମାନେ ସମସ୍ତେ ଜାଣିଲେ ଆହ୍ଲାଦିତ ହେବେ। କ'ଣ? ଯେତେବେଳେ ଭଗବାନ ଦୁର୍ଗାଙ୍କୁ ନିକଟେ ବସେଇ କହନ୍ତି ପ୍ରଭୁ ଭାବଗ୍ରାହୀ। ଆଜି ଦୁର୍ଗାଙ୍କୁ ନିକଟରେ ବସେଇ ଭାବଗ୍ରାହୀ କହୁଛନ୍ତି କ'ଣ? ହେ ଦୁର୍ଗା, ମୁଁ ଯାଉଛି ଅମୃତମୟ ଲୀଳା କରିବା ପାଇଁ, ଦ୍ୱାପର ଯୁଗରେ କୃଷ୍ଣ ହିଁ ଜନ୍ମ ହେବି, ଆଉ ତମେ ଯାଇକିରି ବିଜୁଳି କନ୍ୟା ହିଁ ଯଶୋଦା କୋଳରେ ଜନ୍ମ ହେବ। ଦୁର୍ଗା କହିଲେ ମୁଁ କରିପାରିବିନି। ନା କାହିଁକି? ନା ଯଦି କରିବି ମୋତେ କ'ଣ ମିଳିବ? ଏକରେ ମୋର ଡାଇଲଗ ଫାଇଲଗ କିଛି ମନେ ନାହିଁ, ଭୁଲି ଭାଲି ଯିବି, ଓଲଟା ପଲଟା କହିଦେବି। ମୁଁ ତ ଜାଣିଛ ଦଶ ଭୁଜା, କେତେବେଳେ କ'ଣ ଡାଇଲଗ, ଆଗରୁ ମୋତେ ସ୍କ୍ରିପ୍ଟ ଦିଅ, ମୁଁ ଘୋଷିକିରି ଯିବି। କହିଲେ ମୁଁ ଜାଣିଛି ତମେ ଭୁଲ ଭାଲ କରିବ, ତମର ବେଶୀ କିଛି ଡାଇଲଗ ନାହିଁ। ଜନ୍ମ ହେଲା ବେଳକୁ ସାଇଲେନ୍ସ ମୋଡ଼ରେ ଜନ୍ମ ହେବ, କାନ୍ଦ ବୋବାଳି କିଛି ନାହିଁ। ଠିକ୍ ବନ୍ଦିଶାଳାରେ ପହଞ୍ଚିଲେ ଟିକେ କୁଆଁ କୁଆଁ ଭାଇବ୍ରେସନ ମୋଡ଼ରେ କୁଆଁ କୁଆଁ ଟିକେ ହେବ। ଯେମିତି କଂସ ତମକୁ ଶିଳାରେ ପିଟିବାକୁ ଯିବ, ଗୋଟେ ଡାଇଲଗ ରେ ରେ କଂସ, ତତେ ଯିଏ ମାରିବ ସେ ଗୋପରେ ପଡ଼ିଛି, ଏତିକି। ନହେଲେ ବେଶୀ କ'ଣ କହିଲେ ତୁ ଉପରେ ଭୁଲି ଭାଲି ଯିବୁ, ସବୁ ସରିଯିବ। ନା ଯଦି ଏତିକି ଡାଇଲଗ କରିବି, ଐଶ୍ୱର୍ଯ୍ୟା 2 ମିନିଟ୍ରେ ମିନି ଲକ୍ସ କଲେ 5 କୋଟି ଟଙ୍କା ନେଉଛି। ମୁଁ ଏତେ ରାତି 12ଟାରେ ଜନ୍ମ ହେବି, ସକାଳ 5ଟା ପର୍ଯ୍ୟନ୍ତ ମୋର ସିନ୍, ଠିକ୍ ନା ନାହିଁ? ଯେ ମୋତେ ମିଳିବ କ'ଣ? ଆପଣମାନେ ଦେଖିବେ ଶାସ୍ତ୍ରରେ ଗୋଟେ ବାକ୍ୟ ଆପଣ ଶୁଣିବେ, ଧ୍ୟାନ ଦେଇ ଶୁଣନ୍ତୁ। ଶାସ୍ତ୍ରରେ ଗୋଟେ ବାକ୍ୟ ଅଛି ଯେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି, ମର୍ତ୍ତ୍ୟମଣ୍ଡଳରେ ଯିଏ ଜନ୍ମ ହେବ ସିଏ ବିଜୁଳି କଣା ଜନ୍ମ ହେଇ ଉଡ଼ି ପଡ଼ିଲା କୁଆଡ଼େ, କେହି ଆଜି ପର୍ଯ୍ୟନ୍ତ ପାଉନାହାନ୍ତି। ହଁ ନା ନାଇଁ? ମୁଁ କହିବି କୋଉଠି ରହିଲେ ବୁଝିହେଉଛି ନାଇଁ? ବିଜୁଳି କନ୍ୟା ଜନ୍ମ ହେଲେ ନା ନାଇଁ? ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ଶୁଣିଲେ, ମର୍ତ୍ତ୍ୟମଣ୍ଡଳରେ ରାମ ଜନ୍ମ ହେଇ ମରିଛନ୍ତି, କୃଷ୍ଣ ଜନ୍ମ ହେଇ, ବିଜୁଳି କନ୍ୟା ଆମେ ଅଷ୍ଟ ଚିରଞ୍ଜୀବୀ କଥା ଜାଣିଲେ, ଜାଣିଲେନି? ଅଶ୍ୱତ୍ଥାମା, ହନୁମାନ ଏମାନେ ସେ ଅମର ଶୁଣିଲେ, ଅଷ୍ଟ ଚିରଞ୍ଜୀବୀ କଥା ଆପଣମାନେ ଶୁଣିଛନ୍ତି। କିନ୍ତୁ ଆମେ ଯେଉଁ ଶବ୍ଦ ଶୁଣିଲେ ମର୍ତ୍ତ୍ୟମଣ୍ଡଳରେ ଦେହ ବହି ଦେବତା ହେଲେ ବି ବିଜୁଳି କୁଳିଆ ଜନ୍ମ ହେଇକରି ଗଲେ କୁଆଡ଼େ? ଏଇଠି ହେଲା ପ୍ରଶ୍ନ। ଏଇଠି ପ୍ରଶ୍ନ, ଯେତେବେଳେ ମା ଦୁର୍ଗା ପଚାରୁଛନ୍ତି ଯେ ମୁଁ ସିନା ପାଞ୍ଚ, ଆଜିକାଲି କ'ଣ ମିଳିବ? ପ୍ରସାଦ ହେଇଛି, ଅରୁଆ ଡାଲମା ହେଉଛି ତ ସତ୍ସଙ୍ଗ ଗଲେ ଖାଇବୁ କ'ଣ? ବୁଝିହେଉଛି ନାଇଁ? ଯେ ମୁଁ ଯଦି ବିଜୁଳି କନ୍ୟା ହେଇ ଜନ୍ମ ହେବି ତାହେଲେ ମୋତେ ମିଳିବ କ'ଣ? ଏଇଠି ଭଗବାନ କୃଷ୍ଣ କହିଲେ, ହେ ମା, ତୁ ଯଦି ବିଜୁଳି କନ୍ୟା ହେଇ ଜନ୍ମ ହବୁ ସମଗ୍ର ବିଶ୍ୱରେ ଖ୍ୟାତି ହେଇଯିବ, ତୋତେ ସମସ୍ତେ ଜାଣିବେ। କେମିତି ନା ମଞ୍ଚେ ହୋଇବୁ ତୁଜେ ଜାତ ଗୋବିନ୍ଦ, ଜଗତେ ହୋଇବୁ ବିଖ୍ୟାତ। ହେ ମା, ତୁ ଯଦି ବିଜୁଳି କନ୍ୟା ହେଇ ଜନ୍ମ ହବୁ ତାହେଲେ ଜଗତରେ ବିଖ୍ୟାତ ହେଇଯିବୁ। ନା କେମିତି? ଭାଗବତର ଦଶମ ସ୍କନ୍ଦ ଚତୁର୍ଥ ଅଧ୍ୟାୟରେ କହୁଛନ୍ତି କଣ ନା ଦୁର୍ଗା ଅମ୍ବିକା ନାରାୟଣୀ ଗୋବିନ୍ଦ, ୟକୁ ଅନେକ ନାମ ଭଣୀ ଗୋବିନ୍ଦ, ୟକୁ ଅନେକ ନାମ। ହେ ମା ଦୁର୍ଗା, ତୁ ଯେତେବେଳେ ବିଜୁଳି କନ୍ୟା ହେଇ କଂସ ହାତରୁ ଉଡ଼ିଯିବୁ, ଉଡ଼ି ଯାଇକିରି କଣ ହବୁ ନା ପ୍ରତ୍ୟେକ ଗ୍ରାମରେ ଗ୍ରାମ ଦେବତୀ ହେଇକିରି ଗ୍ରାମ ଗ୍ରାମ କେ କରି ସ୍ଥାନ ଗୋବିନ୍ଦ, ପୂଜନ୍ତେ ହୋଇବୁ ପ୍ରସନ୍ନ ଗୋବିନ୍ଦ, ଦୁର୍ଗା ଅମ୍ବିକା ନାରାୟଣୀ ଗୋବିନ୍ଦ, ଏକୁ ଅନେକ। ହେ ମା, ତୁ କଣ କରିବୁ ନା ପ୍ରତ୍ୟେକ ଗ୍ରାମରେ ଦୁର୍ଗା, ଅମ୍ବିକା, ନାରାୟଣୀ, ମଙ୍ଗଳା, କିଚକେଶ୍ୱରୀ, ମାଣକେଶ୍ୱରୀ, ପାଟଣେଶ୍ୱରୀ, ଜାଗୁଳେଇ, ପ୍ରତ୍ୟେକ ଗ୍ରାମରେ ଗ୍ରାମ ଦେବତୀ ମଙ୍ଗଳା ହେଇକିରି ପୂଜା ପାଇବ ପ୍ରତ୍ୟେକ ଗ୍ରାମରେ। ତେଣୁ ମା ମାନେ ଏଇଠି ପ୍ରଶ୍ନ, କଣ ପ୍ରଶ୍ନ? ଯେ ଆମର ଏତେ ଠାକୁର କାହିଁକି? ୟା ତ ଦେଖନ୍ତୁ ଧ୍ୟାନ ଦେଇକି, ସୃଷ୍ଟିକୁ ସର୍ଜନା କରିବା ପାଇଁ ଭଗବାନ ବ୍ରହ୍ମାକୁ ସୃଷ୍ଟି କଲେ, ଆପଣ ଜାଣିଛନ୍ତି। ସୃଷ୍ଟି କରିବା ପାଇଁ ବ୍ରହ୍ମା, ପାଳନ କରିବା ପାଇଁ ସେ ଗଲେ ବିଷ୍ଣୁ, ସଂହାର କରିବା ପାଇଁ ହେଲେ ସେ ରୁଦ୍ର। ତିନି ତାପତ୍ରୟ ବିନାଶ, ତିନିଟା ହେଇଗଲେ, ସାତ୍ୱିକ, ତାମସିକ, ରାଜସିକ। ବୁଝିହେଉଛି ନାଇଁ? ଭଗବାନ ଯେତେବେଳେ ସୃଷ୍ଟି କରନ୍ତି ସେ କଣ ହେଇଯାଆନ୍ତି? ବ୍ରହ୍ମା। ସେଇ ଭଗବାନ ଯେତେବେଳେ ସୃଷ୍ଟି କଲେ ସେ ହେଇଗଲେ ବ୍ରହ୍ମା, ପାଳନ କଲେ ସେ ହେଇଗଲେ ବିଷ୍ଣୁ, ସଂହାର କଲେ ସେ ହେଇଗଲେ ରୁଦ୍ର। ହେଇଗଲେ ନା ନାଇଁ? ସେଇ ରୁଦ୍ର ତୃତୀୟ ଯୁଗରେ ହନୁମାନ ହେଇକରି ଜନ୍ମ ହେଲେ। ଭଗବାନ ତ ରାମ ହେଇ ଜନ୍ମ, ସେ ରୁଦ୍ର ହେଲେ କଣ ହେଲେ? ହନୁମାନ ହେଇ ଜନ୍ମ ହେଲେ। ଏପଟରେ ଯେତେବେଳେ ମହିଷାସୁର ଆଉ ମଲାନି, ସେତେବେଳେ ସ୍ୱୟଂ ଭଗବାନ ଜଗନ୍ମୋହିନୀ ନାରୀ ରୂପ ଧାରଣ କରି ଆସିଲେ। ଜଗନ୍ମୋହିନୀ ରୂପ, ନିଜେ ଭଗବାନ ନାରୀ ରୂପ ଧାରଣ କଲେ, ଜଗନ୍ମୋହିନୀ ରୂପ ହେଇ ଆସିଲେ। ଦେବତା ମାନେ 10ଟା ହାତରେ 10ଟା ଅସ୍ତ୍ର ପ୍ରଦାନ ହେଲେ, ସେ ହେଲେ ଦୁର୍ଗା। ନିଜେ ଭଗବାନ ଦୁର୍ଗା ହେଇକରି ମହିଷାସୁର ବଦ୍ଧ କଲେ। ସେଇ ଦୁର୍ଗା ଆଜି ପ୍ରତ୍ୟେକ ଗ୍ରାମରେ ତାରିଣୀ, କିଚକେଶ୍ୱରୀ, ମାଣିକେଶ୍ୱରୀ, ପାଟଣେଶ୍ୱରୀ ପୂଜା ପାଉଛନ୍ତି। ବୁଝିପାରିଲେ ନା ନାଇଁ? ଗୋଟିଏ ନାରୀ, ନାରୀ ଏକ, ସେଇ ନାରୀ କାହାର ସ୍ତ୍ରୀ, କାହାର ବୋହୂ, କାହାର ଶାଶୁ, କାହାର ଆଈ, କାହାର ଖୁଡ଼ି, କାହାର ଭଉଣୀ, କାହାର ପିଉସୀ, କାହାର ମାଉସୀ, କାହାର ନାନୀ, ଗୋଟିଏ ନାରୀ। ସେଇ ନାରୀ ଯେତେବେଳେ ତା ସ୍ୱାମୀ ପାଖକୁ ଯାଉଛି ସେ ସ୍ତ୍ରୀର ଅଭିନୟ କରୁଛି। ସେଇ ନାରୀ ଭାଇ କତିକି ଗଲେ ଭଉଣୀର ଅଭିନୟ କରୁଛି। ସେଇ ନାରୀ ନାତି ପାଖରେ ଆଈର ଅଭିନୟ କରୁଛି, ଭାଇ ପାଖରେ ଭଉଣୀ, ଶାଶୁ ପାଖରେ ବୋହୂର ଅଭିନୟ କରୁଛି। ଗୋଟିଏ ନାରୀ। ସେମିତି ଭଗବାନଙ୍କୁ ଆପଣ ଯେମିତି ଡାକିବେ, ଟଙ୍କା ଦରକାର ଲକ୍ଷ୍ମୀ, ପାଠ ଦରକାର ସରସ୍ୱତୀ, ବିଦ୍ୟା ଦରକାର ଗଣେଶ, ବୁଝିହେଉଛନ୍ତି? ଆପଣ କେଉଁ ନାମ ଧରି ଡାକିବେ ତୁମକୁ, ତୁମେ ତ ସର୍ବନାମ। ଆପଣ କେମିତି ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି? ଭଗବାନ ଯେମିତି ନାରୀ ଜଣେ ତାଙ୍କର ବିଭିନ୍ନ ପ୍ରକାର, ଗୋଟେ ନାରୀ ଭଉଣୀ ହେଇପାରେ, ସ୍ତ୍ରୀ ହେଇପାରେ, ମାଉସୀ ହେଇପାରେ, ପିଉସୀ ହେଇପାରେ, ବିଭିନ୍ନ। ଭଗବାନ ସେମିତି ଯୁଗୋପଯୋଗୀ ଭକ୍ତମାନଙ୍କ ପାଇଁ ବିଭିନ୍ନ ରୂପରେ ଆସିଲେ। ସେଇ ଭଗବାନ ସୃଷ୍ଟି କରିବା ପାଇଁ ବ୍ରହ୍ମା ହେଲେ, ସଂହାର କରିବା ପାଇଁ ରୁଦ୍ର ହେଲେ। ସେଇ ରୁଦ୍ର ପୁଣି ହନୁମାନ ହେଇକରି, ଶଙ୍କର ପୁଣି ହନୁମାନ ହେଇ ତୃତୀୟ ଯୁଗରେ ଅବତାରିତ ହେଲେ। ପୁଣି ସେଇ ଭଗବାନ ଦୁର୍ଗା ହେଇକରି ମହିଷାସୁରକୁ ବଦ୍ଧ କଲେ। ସେ ପୁଣି ପ୍ରତ୍ୟେକ ଗାଁରେ ତାରିଣୀ, କିଚକେଶ୍ୱରୀ, ମାଣିକେଶ୍ୱରୀ, ପାଟଣେଶ୍ୱରୀ ପୂଜା ପାଉଛନ୍ତି। ବୁଝିପାରିଲେ ତ? ଈଶ୍ୱର ଏକ ନା ଅନେକ? ଈଶ୍ୱର ଯେ ନାରୀ ଏକ, ସେଇ ନାରୀ କେତେବେଳେ ମାଉସୀ, ପିଉସୀ, ଆଈ, ଖୁଡ଼ି, ଦାଦା, ସେଇ ନାରୀ। ସେମିତି ଭଗବାନ ଏକ। ଆମେ ଆଜି ପର୍ଯ୍ୟନ୍ତ ଭଗବାନଙ୍କୁ ବୁଝିପାରିନେ। ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଆମେ ପଢିନୁ ଉପନିଷଦରେ, କଣ ପଢିଲେ ବେଦରେ? ଏକ ବ୍ରହ୍ମ ଅନେକ। ସୂର୍ଯ୍ୟ ଗୋଟିଏ, ସୂର୍ଯ୍ୟ କେତେଟା? ଆମେରିକାରେ ସେଇ ସୂର୍ଯ୍ୟ, ଭୁବନେଶ୍ୱରରେ ସେଇ ସୂର୍ଯ୍ୟ, ପଟ୍ଟାମୁଣ୍ଡାଇରେ ସେଇ ସୂର୍ଯ୍ୟ, ପୁରୀରେ ସେଇ ଗୋଟିଏ ସୂର୍ଯ୍ୟ। ଆପଣଙ୍କ ତମ ଗାଁ ସୂର୍ଯ୍ୟ ଅଲଗା, ଆମ ଗାଁ ସୂର୍ଯ୍ୟ ଅଲଗା। ଏକ୍ଜାମ୍ପଲ ଧ୍ୟାନ ଦେଇଛନ୍ତି, ଉପନିଷଦ ଟିକେ ପଢ଼ିବାକୁ ପଡ଼ିବ, ନହେଲେ ବୁଝିପାରିବେନି। ଦେଖିବେ ଛାତ ଉପରେ 50ଟା ଜଳପୂର୍ଣ୍ଣ କଳସୀ, ଛାତ ଉପରେ କେତେଟା?
50ଟା ଜଳପୂର୍ଣ୍ଣ କଳସୀରେ ପାଣି ଫୁଲ କରି ଥୋଇଦେବେ। ଦିନ 12ଟା ବେଳେ ସୂର୍ଯ୍ୟ କୋଉଠି ଥିବେ? ମୁଣ୍ଡ ଉପରେ ଥିବେ, ନଥିବେ? ଆପଣ ଯୋଉ କଳସୀ ଭିତରୁ ଦେଖିବେ, ସବୁ କଳସୀରେ ଗୋଟେ ଗୋଟେ ସୂର୍ଯ୍ୟ ଦେଖାଦେବେ, ଦେଖାଦେବେନି? ତାମାନେ କ'ଣ ସୂର୍ଯ୍ୟ କ'ଣ 50ଟା? ସୂର୍ଯ୍ୟ ଯେମିତି ଜଣେ, ତାଙ୍କର ପ୍ରତିବିମ୍ବ ପ୍ରତ୍ୟେକ କଳସୀ ଭିତରେ ଦେଖାଯାଏ, ସେମିତି ଭଗବାନ ହେଉଛନ୍ତି ଅଂଶ, ଆମେ ତାର ଅଂଶ। ସକଳ ସମସ୍ତଙ୍କ ଭିତରେ ତାର ପ୍ରତିବିମ୍ବିତ ହେଉଛନ୍ତି। ସକଳ ଘଟେ ନାରାୟଣ ନାଦି ପରମ କାରଣ, ସମସ୍ତଙ୍କ ଭିତରେ ଭଗବାନ ପ୍ରତିବିମ୍ବିତ ହେଉଛନ୍ତି। ଯେମିତି ଜଳ 50ଟା ଜଳପୂର୍ଣ୍ଣ କଳସୀରେ 50ଟା ସୂର୍ଯ୍ୟ ଦେଖାଯାଆନ୍ତି, ସେମିତି ଭଗବାନ କହିଲେ ସକଳ ଘଟେ ନାରା। ଆପଣ କହିବେ କ'ଣ 50ଟା ସୂର୍ଯ୍ୟ ଘଟୁ ଦେଖି, ତା ଭିତରେ ଅଲଗା ଭଗବାନ, ମୋ ଭିତରେ ଅଲଗା ଭଗବାନ। ବାଘ ଭଗବାନ ବର୍ତ୍ତମାନ ହରିଣ ଭଗବାନଙ୍କୁ ଗୋଡ଼ଉଛନ୍ତି ଖାଇବା ପାଇଁ। ଖାଦ୍ୟ ଖାଦକ ଭାବ, ଇଏ ପ୍ରଶ୍ନ ଆସିବ। ସେଥିପାଇଁ ଆପଣଙ୍କୁ ଗୁରୁ ଗ୍ରହଣ କରିବାକୁ ପଡ଼ିବ। ଇଏ ଯେଉଁ ଅପଡ଼ା ପାଠ, ଇଏ ପିଜିରୁ କେଜି ସିଲାବସ୍ ଭିତରେ ନାହିଁ। ଆପଣ ଯେପର୍ଯ୍ୟନ୍ତ ଗୁରୁଙ୍କ ଭିତରେ ସମର୍ପିତ ନ ହେଇଛନ୍ତି, ସେତ ଭିତରେ ଭାବେ ଦିନେ ହରି କି ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ। ଦିନେ ହରି କି ନ ଭଜିଲୁ ବୋକାରେ, ଦିନ ଗଲା ତ
ଗଣି ଗଣି ଟଙ୍କାରେ।
ପ୍ରାଣପ୍ରିୟ ଗୁରୁଦେବ ବାବା ବୈକୁଣ୍ଠ ବ୍ରହ୍ମଚାରୀ ଦେଖିଲେ, ଦିନେ ହରି କି ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ। ଆମେ ସମସ୍ତେ ଭାବୁଛୁ କେବଳ ଟଙ୍କାରେ ହିଁ ସୁଖ ଅଛି। ଟଙ୍କା ଯଦି ରୋଜଗାର ନହେଲା, ଗଲା, ସରିଗଲା। ବାବା ମାନେ, ମା ମାନେ, ଟଙ୍କା ଆମେ ଏଇଥିପାଇଁ ରୋଜଗାର କରୁ, କୋଉଥିପାଇଁ? ଧର୍ମ ଅର୍ଜନେ ଧର୍ମ କରି ଗୋବିନ୍ଦ, କାଳେ ପ୍ରାପତ ନର ହରେ।
ଗୋବିନ୍ଦ।
ଆମେ କାହିଁକି ଧନ ଉପାର୍ଜନ କରୁଛେ? ବଡ଼ ଘର କରିବା ପାଇଁ। ଆକୁ ତ ଛାଡ଼ିକିରି ଯିବାକୁ ପଡ଼ିବ ନା। ଯେତେ ବଡ଼ ଘର କଲେ ଛାଡ଼ିବାକୁ ପଡ଼ିବ ନା ନାଇଁ? ତେଣୁ ଧନ ଆମେ ରୋଜଗାର କରୁଛେ, ଧନ ଅର୍ଜନେ ଧର୍ମ କରି କାଳେ ପ୍ରାପତ ନ କାଳେ ନରହରି ପ୍ରାପ୍ତ ହେଇଛେ କି? ଯେଉଁ ଧନ ଆମେ ରୋଜଗାର କରିବା, ତାକୁ ଆମେ ଜଗତର କଲ୍ୟାଣରେ ଉପଯୋଗ କରିବା। ତେଣୁ ମା ମାନେ, ବାବା ମାନେ, ଅତି ଅମୃତମୟ ଭାବରେ ଆଜି ଇଏ କଥା ଶ୍ରବଣ କରି ସାରିଲା ପରେ ଆଜି ରାଜି ହେଇଯାଇଛନ୍ତି କିଏ? ମା ଦୁର୍ଗା। ଏବେ ମା ଦୁର୍ଗା ଯାଇକରି ଯଶୋଦାଙ୍କ ଗର୍ଭରେ ପ୍ରବେଶ କରୁଛନ୍ତି। ଆଜି ବୃଷ ରାଶି ରୋହିଣୀ ନକ୍ଷତ୍ର, ଚିତ୍କାର କରୁଛନ୍ତି କିଏ? ବଥାଏ ଦେବକୀ ଉଦର ଗୋବିନ୍ଦ, ସ୍ୱାମୀ କି ବୋଲନ୍ତି ଉତ୍ତର ଗୋବିନ୍ଦ, ସ୍ୱାମୀ କି ବୋଲନ୍ତି। ମା ମାନେ, ବାବା ମାନେ, ଆଜି ଭାଦ୍ରବ ମାସ କୃଷ୍ଣ ପକ୍ଷ ବୃଷ ରାଶି ରୋହିଣୀ ନକ୍ଷତ୍ର, ଭଗବାନ କୃଷ୍ଣ ଜନ୍ମ ହେବେ ବୋଲି ଆଜି ସମସ୍ତ ଦେବତା ମାନେ ଉପରୁ ପୁଷ୍ପବୃଷ୍ଟି ଆରମ୍ଭ କରିସାରିଲେଣି। ଘଡ଼ଘଡ଼ି ବର୍ଷାରେ ଆଜି ସମଗ୍ର ପୃଥିବୀ ପ୍ରକମ୍ପିତ ହେଉଛି। ଆଉ ଆପଣମାନେ ଜାଣିଲେ ସମସ୍ତେ ଆହ୍ଲାଦିତ ହେବେ। ଯେତେବେଳେ ଭଗବାନ ଜନ୍ମ ହୁଅନ୍ତି ନା, ଜୀବ ସବୁ ନିର୍ଜୀବ ହେଇଯାନ୍ତି, ଆଉ ନିର୍ଜୀବ ବସ୍ତୁ ମାନେ ଜୀବନ ପାଇଯାନ୍ତି। ଅର୍ଥାତ୍ ଜୀବ ସବୁ ନିର୍ଜୀବ ହେଇଯାନ୍ତି, ଅର୍ଥାତ୍ ଇଏ କଟୁଆଳ, ମନ୍ତ୍ରୀ, ସେନାପତି, ସବୁ ସୈନ୍ୟ ସାମନ୍ତ ମାନେ ଶୋଇପଡ଼ନ୍ତି। ଆଉ ନିର୍ଜୀବ ବସ୍ତୁ ମାନେ କୋଲପ ଝଞ୍ଜର ତାଲା ସବୁ ଖୋଲିକିରି ନାଚିବେ। କୃଷ୍ଣ ଜନ୍ମ ହେବେ, ଦେଖିବେ ସବୁ ଝରକା କବାଟ କୋଲପ ସବୁ ଖୋଲିଯିବ, ବନ୍ଦିଶାଳା, ଠିକ ନା ନାଇଁ? ତେଣୁ ଆଜି ଭଗବାନ କୃଷ୍ଣ ଜନ୍ମ ବୋଲି ଆନନ୍ଦ ହେଉଅଛି ମହି ଗୋବିନ୍ଦ, କୃଷ୍ଣ ଜନ୍ମିବେ ଦେହ ବହି, ଶୁଣି ବସୁଦେବ ଉଠିଲା ଗୋବିନ୍ଦ।
ଗୋବିନ୍ଦ।
ଆଜି ବସୁଦେବ ଶୁଣୁଛନ୍ତି ଦେବକୀ ଅନ୍ଧକାର ରାତି ଭିତରେ ଚିତ୍କାର କରୁଛନ୍ତି, ପେଟ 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 ବୋଲି ଚିତ୍କାର କରୁଛନ୍ତି। ଏହି ସମୟରେ ବସୁଦେବ ଉଠିକିରି ତାଙ୍କ କଙ୍କାଳକୁ ଧରୁଛନ୍ତି, ଆଉ ହଠାତ୍ ବନ୍ଦିଶାଳା ଆଲୋକମୟ ହେଇଯାଉଛି। ଏଇ ସମୟରେ କଣ ହଉଛନ୍ତି ନା, ଦେବକୀ ପ୍ରସବିଣ ସୁତ ଗୋବିନ୍ଦ, ଶ୍ରମେ ହୋଇଲେ ମୋହ ହୁଳହୁଳି। ଆଜି ଭଗବାନ କୃଷ୍ଣ ଜନ୍ମ ହଉଛନ୍ତି ପ୍ରେମ। ସମସ୍ତ ଦେବତା ମାନେ ପୁଷ୍ପ ବୃଷ୍ଟି ଆରମ୍ଭ କରିଦଉଛନ୍ତି।
ଗୋବିନ୍ଦ
ଆଜି ସମସ୍ତେ କଣ କରୁଛନ୍ତି ନା, ପଛେ ଯେ ବସୁଦେବ ଥିଲା ଗୋବିନ୍ଦ, କୃଷ୍ଣ ରୂପକୁ ଚାହିଁ ଦେଲା ଗୋବିନ୍ଦ, କୃଷ୍ଣ ରୂପକୁ ଚାହିଁ ଦେଲା ଗୋବିନ୍ଦ, କୃଷ୍ଣ ରୂପକୁ ଚାହିଁ ଦେଲା। ବୋଲେ ଭକ୍ତବତ୍ସଳ ଭଗବାନ କି। ଆଜି ସମସ୍ତ ଭଗବାନ କୃଷ୍ଣ ଧୀରେ ଧୀରେ ଜନ୍ମ ହଉଛନ୍ତି। ସ୍ଥିରେ ରହିଲେ ବାସୁଦେବ ଦେଖିଲେ ଅନାଦି ମାଧବ। ଆଜି ଅମୃତମୟ ଭାବରେ ଆଜି ଭଗବାନ ବାସୁଦେବ କୃଷ୍ଣଙ୍କୁ ବସୁଦେବ କ୍ଷୀଣ କ୍ଷୀଣ ଆଲୋକରେ ଦେଖୁଛନ୍ତି, ଆଉ ସମସ୍ତ ଦେବତା ମାନେ ଆଜି ସ୍ୱାଗତ କରୁଛନ୍ତି। ବର୍ଷା ଘଡ଼ଘଡ଼ି ପବନ ପ୍ରକୋପିତ ହଉଛି, ଆଉ ସବୁ ଦେବତା ମାନେ ପୁଷ୍ପବୃଷ୍ଟି କରୁଛନ୍ତି। ସୁସ୍ୱାଗତମ କୃଷ୍ଣ, ସୁସ୍ୱାଗତମ କୃଷ୍ଣ, ଆରେ ହୁଳହୁଳି ହଉ, କୃଷ୍ଣ ଜନ୍ମ ହେଲେ। ସୁସ୍ୱାଗତମ କୃଷ୍ଣ, ସୁସ୍ୱାଗତମ କୃଷ୍ଣ, ସୁସ୍ୱାଗତମ କୃଷ୍ଣ, ସୁସ୍ୱାଗତମ କୃଷ୍ଣ, ସ୍ୱାଗତମ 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 ହରି ବୋଲ। ସୁସ୍ୱାଗତମ କୃଷ୍ଣ, ସୁସ୍ୱାଗତମ କୃଷ୍ଣ, ସୁସ୍ୱାଗତମ। ପ୍ରେମରେ ବୋଲେ କୃଷ୍ଣ ଜନ୍ମ କେ। କୃଷ୍ଣ ଶ୍ରୀ କୃଷ୍ଣ ଶ୍ରୀ କୃଷ୍ଣ ଶ୍ରୀ କୃଷ୍ଣ ଶ୍ରୀ କୃଷ୍ଣ ଶ୍ରୀ କୃଷ୍ଣ ଶ୍ରୀ କୃଷ୍ଣ। ବୋଲେ ଭକ୍ତ ବତ୍ସଳ ଭଗବାନ କି। କୃଷ୍ଣ ଜନ୍ମ ହଉଛନ୍ତି, ବସୁଦେବ କ୍ଷୀଣ ଆଲୋକରେ ଦେଖୁଛନ୍ତି। ହଠାତ୍ କୃଷ୍ଣ ଜନ୍ମ ହଉ କଥା କହିଲେ, କଣ କହିଲେ ନା, ଆଉ କହିତେ ନାହିଁ ବେଳ ଗୋବିନ୍ଦ, ମତେ ଘେଣି ନ ବେଗେ ଚଳ। ହେ ବାପା, ହେ ପିତାଶ୍ରୀ, ଆଉ କହିବାକୁ ବେଳ ନାହିଁ, ତମେ ଯାଅ, ଆର ବନ୍ଦିଶାଳା ସବୁ ଖୋଲିଗଲାଣି, ଦେଖ ତମ ପାଦ ଦେଖ। ଫିଟିଲା ପୟରସା କୋଳି ଗୋବିନ୍ଦ, ପଥ କଢ଼ାଇଲା ବିଜୁଳି। ସାଙ୍ଗେ ସାଙ୍ଗେ ବସୁଦେବଙ୍କର ପୟର ସାଙ୍କୁଳି ସବୁ ଖୋଲିଗଲା। ବାପା ଯାଅ, ଆର ରୁମରେ ଗୋଟେ ପାଚିଆ ପଡ଼ିଛି, ନେଇ ଆସ। ସାଙ୍ଗେ ସାଙ୍ଗେ ବସୁଦେବ ଚାଲିଗଲେ ଆଉ ପାଚିଆଟେ ନେଇ ଆସିଲେ, ଆଉ ମୁଣ୍ଡେଇକିରି ପାଚିଆଟେକୁ ମୁଣ୍ଡେଇଛନ୍ତି। ଏଇ ସମୟରେ ହଠାତ୍ ବସୁଦେବ ଚିନ୍ତା କରୁଛନ୍ତି ଯେ ମୁଁ ଅନ୍ଧକାର ରାତିରେ ଯିବି କେମିତି, ଏତେ ଜୋର ଜୋର ବର୍ଷା ବାହାର ହଉଛି। ମଥାରେ ଘେନି ନାରାୟଣ ଗୋବିନ୍ଦ, ବାହାର ହୋଇଲେ ତ କ୍ଷଣ ଗୋବିନ୍ଦ। ମଥାରେ ଘେନି ନାରାୟଣ ଗୋବିନ୍ଦ, ବାହାର ହୋଇଲେ ତ କ୍ଷଣ ଗୋବିନ୍ଦ, ବାହାର ହୋଇଲେ ତ କ୍ଷଣ। ଆଜି ମଥାରେ ନାରାୟଣକୁ ଘେନିକିରି ଧୀରେ ଧୀରେ ଘର ଭିତରୁ ବସୁଦେବ ବାହାରୁଛନ୍ତି। ଆଉ ବସୁଦେବ ଘର ଭିତରୁ ବାହାରୁଛନ୍ତି, ଆଉ ଏ ସମୟରେ ବସୁଦେବ ଚିନ୍ତା କରୁଛନ୍ତି, ବାହାରେ ଘଡ଼ଘଡ଼ି ସହ ବର୍ଷା, ମୁଁ ଯିବି କେମିତି ଏତେ ବର୍ଷାରେ? ତିନ୍ତିବା ଦେଖି ଜଗନ୍ନାଥ ଗୋବିନ୍ଦ, ଫଣାରେ ଢାଙ୍କିଲେ ଅନନ୍ତ ଗୋବିନ୍ଦ। ତିନ୍ତିବା ଦେଖି ଜଗନ୍ନାଥ ଗୋବିନ୍ଦ, ଫଣାରେ ଢାଙ୍କିଲେ ଅନନ୍ତ ଗୋବିନ୍ଦ, ଫଣାରେ ଢାଙ୍କିଲେ। ଆଜି ଧୀରେ ଧୀରେ ବସୁଦେବ ଆଉଛନ୍ତି, ଆଉ ତାଙ୍କୁ ସମସ୍ତେ ସ୍ୱାଗତ କରି ସୁସ୍ୱାଗତମ କୃଷ୍ଣ, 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 ସୁସ୍ୱାଗତମ ଶ୍ରୀକୃଷ୍ଣ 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 ଶ୍ରୀ ହରି ବୋଲ। ସୁସ୍ୱାଗତ ହୁଳହୁଳି ପ୍ରେମରେ ବୋଲେ କୃଷ୍ଣ ଜନ୍ମ କି। ସୁସ୍ୱାଗତମ କୃଷ୍ଣ, ସୁସ୍ୱାଗତମ କୃଷ୍ଣ, ସୁସ୍ୱାଗତମ କୃଷ୍ଣ, ସୁସ୍ୱାଗତମ କୃଷ୍ଣ। ହଠାତ୍ ବସୁଦେବ କୃଷ୍ଣକୁ ନେଇକିରି ଯାଉଛନ୍ତି, ହଠାତ୍ ଶୁଣିଲା, ରେ ଚୋର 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 ଚୋର, କାହିଁରେ ଯାଉଛୁ ତୁ ଚୋର ଗୋବିନ୍ଦ, ନିଶାର ହୋଇଲୁ ବାହାର ଗୋବିନ୍ଦ। କାହିଁରେ ଯାଉଛୁ ତୁ ଚୋର ଗୋବିନ୍ଦ, ନିଶାରେ ହୋଇଲୁ ବାହାର ଗୋବିନ୍ଦ, ନିଶାରେ ହୋଇଲୁ ବାହାର। ଆଜି ବସୁଦେବ।
ସେନା ପିଲାଙ୍କୁ ନେଇକରି ଯାଉଛନ୍ତି। ହଠାତ୍ ଉଗ୍ରସେନ ସମସ୍ତେ ଶୋଇପଡ଼ିଛନ୍ତି। ଉଗ୍ରସେନ କହୁଛନ୍ତି, ଏ ଚୋର, ଏ ଚୋର, ତୁ କୁଆଡ଼େ ଯାଉଛୁ? ଏକଥା ଶୁଣି ବସୁଦେବ କହିଲେ, ମୁଁ ପୁତ୍ରକୁ ନେଇ ଯାଉଛି। ନା ପୁତ୍ର? ନା ହଁ। ଏଇ ସମୟରେ ହଠାତ୍ ଉପରୁ ଶବ୍ଦ ଶୁଭୁଛି, ହେ ଜେଜେ, ତମେ ମତେ ଚିହ୍ନି ପାରୁନ? ମତେ ତମେ ଚିହ୍ନି ପାରୁନ? ଶୁଣ ହେ ବୀର, ଭିତରୁ ପାଚିଆ ଭିତରୁ ଭଗବାନ କହୁଛନ୍ତି, ଶୁଣ ହେ ବୀର ଉଗ୍ରସେନ ଗୋବିନ୍ଦ, ଆମ୍ଭେ ହୋ ଦେବ ଭଗବାନ। ଶୁଣ ହେ ବୀର ଉଗ୍ରସେନ, ଆମ୍ଭେ ହୋ ଦେବ ଭଗବାନ ଗୋବିନ୍ଦ, ଆମ୍ଭେ ହୋ ଦେବ ଭଗବାନ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ମା ମାନେ ବାବା ମାନେ ପାଚିଆ ଭିତରୁ ରହିଛନ୍ତି, ଅନନ୍ତ ବାସୁକି ପଛ ଉପରେ ଛତା ହେଇଛନ୍ତି। ପାଚିଆ ଭିତରୁ କହୁଛନ୍ତି, ଶୁଣ ହେ ବୀର ଉଗ୍ରସେନ, ଆମ୍ଭେ ହୋ ଦେବ। ତମେ କଣ ଜାଣିପାରୁନ? ପଚାରୁଛ କଣ ପୁତ୍ର କିଏ? ମୁଁ ବା ଭଗବାନ କୃଷ୍ଣ। ତମେ ଭଗବାନ? ନା ହଁ। ଯଦି ଭଗବାନ ତାହେଲେ ତମ ଶଙ୍ଖ ଚକ୍ର ଚିହ୍ନ ଦେଖାଅ। ଶଙ୍ଖ ଚକ୍ର ଚିହ୍ନ ସମ୍ପ୍ରତି ଜୀବ ମୋର ମନ। ଆହା ଗୋବିନ୍ଦ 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 ପଦୁ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଯଦି ତମେ ସତରେ ଭଗବାନ ତାହେଲେ ତମେ ଏକା ତୋ ଭକତ ଜୀବନ, ଏକା ତୋ ଭକତ, ଏକା ତୋ ଭକତ ଜୀବନ, ଏକା ତୋ ଭକତ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ। ହରି ବୋଲ। ଏକା ତୋ ଭକତ ରାଧେ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଏକା ତୋ ଭକତ ଜୀବନ, ଏକା ତୋ ଭକତ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଆଜି ଅମୃତମୟ ଭାବରେ ତାହେଲେ ଭଗବାନଙ୍କର ଶଙ୍ଖ ଚକ୍ର ଦେଖିଛନ୍ତି। ଉଗ୍ରସେନ ମୁଣ୍ଡକୁ ନେଇକରି ସ୍ତୁତି କରଇ ଉଗ୍ରସେନ ଗୋବିନ୍ଦ, ଚରଣେ କଲାକ ପ୍ରଣାମ। ନାତି ଟୋକାର ଶଙ୍ଖ ଚକ୍ର ଚିହ୍ନକୁ ଦେଖି ସାରିଲା ପରେ ଉଗ୍ରସେନ ନିଜେ ମଥାରେ ଲଗେଇଦେଲେ। କହିଲେ, ହେ ଜେଜେ, ତମେ ବ୍ୟସ୍ତ ହୁଅନା, 8 ବର୍ଷ ପାଇଁ ଖାଲି ଗଲି ଆଉ ଆଇଲି, 8 ବର୍ଷ ପରେ ଆସିଲେ ତମକୁ ଇଏ ମଥୁରାରେ ମୁଁ ରାଜା କରିବି କହି ଭଗବାନ କୃଷ୍ଣ ବସୁଦେବଙ୍କ ସହିତ ଧୀରେ ଧୀରେ ଯାଉଛନ୍ତି। ଯମୁନା ନଈ କହିଲେ, କ'ଣ ହେଲା? ଜେଜେଙ୍କୁ ଦର୍ଶନ ଦେଲେ, ଆମକୁ ଦର୍ଶନ ଦେବୁନି? ଆମେ କ'ଣ ଏତେ ଖରାପ? ଯଦି ଆମକୁ ଦର୍ଶନ ନ ଦବ ଆମେ ବି ବାଟ। କଲେ, ହେ ଯମୁନା, ତୁ ମା ଆଗରେ ମାମୁଁ ଘର କଥା କହୁଛୁ ବାଟ ଛାଡ଼ିବୁନି ବୋଲି? ତୁ ଜାଣିଛୁ ମୁଁ କ'ଣ କରିପାରେ? ନା ପ୍ରଭୁ, ମୁଁ ସବୁ କିଛି ଜାଣିଛି। ପ୍ରଭୁ, ମୁଁ ଟିକେ ଆପଣଙ୍କ ପଦାରବିନ୍ଦରେ ସମର୍ପିତ, ଆପଣଙ୍କୁ ଦେଖିବି। ନା ବାଲି ବନ୍ଧରେ ତୁ ମୋତେ ରାସ୍ତା ଦିଏ। ଆଜି ବାଲି ବନ୍ଧ ପକେଇ ଦେଇଛନ୍ତି ମା ଯମୁନା। ଆଉ ବସୁଦେବ ବାଲି ବନ୍ଧରେ ପଶି ପଶି ଯାଉଛନ୍ତି, ଯୋଉଠି ଯାଉଛନ୍ତି ସେ ବେକେ ପାଣି। ଭଗବାନ କୃଷ୍ଣ ପାଚିଆ ଭିତରୁ ପାଦକୁ କାଢି ଦଉଛନ୍ତି ଆଉ ଯମୁନାର ଉତ୍ତଳ ତଳ ସ୍ପର୍ଶ କରୁଛି। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନକାଲିଆ ଫୁଲମାଲିଆ ନୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନକାଲିଆ ଫୁଲମାଲିଆ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନକାଲିଆ ଫୁଲମାଲିଆ ନୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନକାଲିଆ ଫୁଲମାଲିଆ। କୃଷ୍ଣ କେ କରିବ ହାୟ, କୃଷ୍ଣ କେ କରିବ ହାୟ, ଜୀବର ଜୀବନ ଗା, ଧନକାଲିଆ ଫୁଲମାଲିଆ। ହରି ବୋଲ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲେ।
କାଲିଆ ଫୁଲମାଲିଆ ନୀଲରତନ, କାଲିଆ ଫୁଲମାଲିଆ ନୀଲରତନ, କାଲିଆ ଫୁଲମାଲିଆ ନୀଲରତନ।
ମାନେ ଯମୁନା ନଦୀ ପାର ହେଇ ବସୁଦେବ ଯାଇ ପଳେଇ ଯାଇଛନ୍ତି କୋଉଠି ନା ମିଳିଲେ ଯାଇ ଗୋପପୁରେ ଗୋବିନ୍ଦ, ତକ୍ଷଣେ ନନ୍ଦର ମନ୍ଦିରେ ଗୋବିନ୍ଦ। ଆଜି ନନ୍ଦ ରାଜାଙ୍କ ଘରେ ବସୁଦେବ ଯାଇ ମୁଣ୍ଡେଇ ମୁଣ୍ଡେଇ ପିଲାକୁ ନେଇ ପହଞ୍ଚାଇଛନ୍ତି। ଏତେ ସୁନ୍ଦର ନନ୍ଦଙ୍କର ଭବନ ଦେଖୁଛନ୍ତି। ନନ୍ଦ ରାଜାଙ୍କ ଘରେ ବନ୍ଦିଶାଳାରେ ରହିଥିବା ଗୋଟେ ମଣିଷ ଏତେ ଦିନ ପରେ ଆଜି ନନ୍ଦ ରାଜାଙ୍କୁ ଦେଖିକରି କୁଣ୍ଢେଇ ପକଉଛନ୍ତି, କାନ୍ଦୁଛନ୍ତି, ଧାର ଧାର ଲୁହ। ନନ୍ଦ କହିଲେ କାନ୍ଦନି, ସୁଖର ସମ୍ଭାର ଆସି ପହଞ୍ଚିଗଲେ। ହେ ନନ୍ଦରାଜା ତମେ କାନ୍ଦନି, ଆଉ ସମୟ ନାହିଁ। ଯଶୋଦା କୋଳେ କୃଷ୍ଣ ଥୋଇ ଗୋବିନ୍ଦ, କନ୍ୟା କନ୍ୟା ଆଣିଲା ପାଲଟାଇ ଗୋବିନ୍ଦ, କନ୍ୟା ଆଣିଲେ ପାଲଟାଇ ଗୋବିନ୍ଦ, କନ୍ୟା ଆଣିଲେ ପାଲଟାଇ ଗୋବିନ୍ଦ, କନ୍ୟା ଆଣିଲେ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଆଜି ନନ୍ଦରାଜା ବସୁଦେବ କ'ଣ କରିଛନ୍ତି ନା ବସୁଦେବଙ୍କ ପ୍ରାଚ୍ୟରୁ କଳା କଳେବର କହ୍ନେଇ ନନ୍ଦଲାଲାଙ୍କୁ ନେଇକରି ଆଜି କୋଉଠି କ'ଣ କରିଛନ୍ତି ନା ଯଶୋଦାଙ୍କ କୋଳରେ ଥୋଇ ଦେଇଛନ୍ତି। ଯଶୋଦା ପ୍ରସବ କରିଛନ୍ତି, କିନ୍ତୁ ନିଶାରେ ଆଉ ତାଙ୍କୁ ଆଖି ଖୋଲୁନି। ଇଏ ବି ପ୍ରସବ କରି ବର୍ତ୍ତମାନ ସେନ୍ସଲେସ୍, ଦେବକୀ ଯଶୋଦା ଦି ଜଣ। ବର୍ତ୍ତମାନ ନନ୍ଦରାଜା ଯଶୋଦାଙ୍କ କୋଳରୁ ବିଜୁଳି କନ୍ୟାକୁ ଆଣିଛନ୍ତି, କନ୍ୟାକୁ ଥୋଇକିରି ପୁଣି ପାଚିଆରେ ପୁରେଇକିରି ବସୁଦେବ କ'ଣ କରୁଛନ୍ତି, କନ୍ୟାକୁ ନେଇକିରି ଫେରି ଯାଉଛନ୍ତି। କନ୍ୟାକୁ ନେଇ ଧୀରେ ଧୀରେ ବସୁଦେବ ଫେରୁଛନ୍ତି। ମନ ତେରା ବୋଲେ ରାଧେ କୃଷ୍ଣ, ତନ ତେରା ବୋଲେ ରାଧେ କୃଷ୍ଣ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା
ରମଣ।
ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, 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 ଜୟ ଜୟ ରାଧା ରମଣ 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 ହରି। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଏଇ ସମୟରେ ଯେତେବେଳେ ବସୁଦେବାଣୀ ବିଜୁଳି କନ୍ୟାକୁ ବନ୍ଦିଶାଳାରେ ପହଞ୍ଚି ହଠାତ୍ କୁଆଁ କୁଆଁ ଯେତେବେଳେ ରାବ ହେଇଛି, ଏବେ କ'ଣ ହେଲା ନା ଶୁଣି ପ୍ରହରୀ ଗୋଳ କଲେ ଗୋବିନ୍ଦ, କଂସ ଛାମୁରେ ଜଣାଇଲେ, ଶୁଣି ଅସୁର ମହାବଳ ଗୋବିନ୍ଦ, ବୋଲଇ ପୁରିଲା ମୋ କାଳ ଗୋବିନ୍ଦ, ବୋଲଇ ପୁରିଲା ମୋ କାଳ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଯେତେବେଳେ ବିଜୁଳି କନ୍ୟା ମା ମାନେ ବାବା ମାନେ ଯାଇକରି ବନ୍ଦିଶାଳାରେ ପହଞ୍ଚିକରି କୁଆଁ କୁଆଁ ରାବ ଦେଇଛନ୍ତି, ସବୁ ସୈନ୍ୟ ସାମନ୍ତ ମାନେ ଶୋଇଥିଲେ, ଯୋଉ ନିର୍ଜୀବ ବସ୍ତୁ ଜୀବନ ପାଇଯାଇଥିଲେ, ଆଉ ଜୀବନ ଥିବା ଲୋକ ଶୋଇପଡ଼ିଥିଲେ। ବନ୍ଦିଶାଳାରେ ପହଞ୍ଚି ଯାଇଛନ୍ତି ବିଜୁଳି କନ୍ୟା, ସାଙ୍ଗେ ସାଙ୍ଗେ ସୈନ୍ୟ ସାମନ୍ତ ମାନଙ୍କର ନିଦ ଭାଙ୍ଗିଗଲା। ସମସ୍ତେ କଂସରେ କହିଲେ ପ୍ରଭୁ ଅଷ୍ଟମ ଗର୍ଭର ସନ୍ତାନ। କଂସ ଦୌଡ଼ିକିରି ଆଇଲା, ମୃତ୍ୟୁ ଭୟରେ କାଳେ ମତେ ମାରିଦେବ କି, ଅକା ବକଟା ଡରିଲେ ନା, ଅଷ୍ଟମ ଗର୍ଭରେ ମତେ ମାରିଦେବ। କଂସ ଏକା ଠିଆ ହୋଇଲେନି, ଅକା ଶକଟା ବକଟା ଚାଣୁର ପୁତନା ସମସ୍ତେ ନେଇକିରି ଆଇଲା। ଆଣିଦେଲେ ପହଞ୍ଚିଗଲେ, ହଠାତ୍ ଡରିଗଲା, କହିଲେ ଅଷ୍ଟମ ଗର୍ଭରେ ସ୍ୱର୍ଗବାଣୀ ହେଇଥିଲା, ଅଷ୍ଟମ ଗର୍ଭରେ ପୁତ୍ର ଜନ୍ମ ହୁଏ, କ'ଣ କନ୍ୟା? ସ୍ୱର୍ଗବାଣୀ ହେଇଥିଲା ଅଷ୍ଟମ ଗର୍ଭରେ ପୁତ୍ର ଜନ୍ମ ହବ। ହଠାତ୍ କନ୍ୟାକୁ ଦେଖି କଂସ ଆହୁରି ଡରିଗଲେ। ତଥାପି କ'ଣ କହିଲେ, ଆଉ ବେନି ଚରଣ ଧରି କରେ ଗୋବିନ୍ଦ, ବୁଲାଇ ପିଟିଲା ଶିଳାରେ ଗୋବିନ୍ଦ, ଯେ ଦେବୀ ଜଗତ ସଂହାରେ ଗୋବିନ୍ଦ, କାହାର ବଳ ତାକୁ ମାରେ ଗୋବିନ୍ଦ, କାହାର ବଳ ତାକୁ ମାରେ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଯୋଉ ଦେବୀ ଜଗତର ସଂହାର କରୁଛନ୍ତି, ଯୋଉ ମା ଦୁର୍ଗା, ତାକୁ କିଏ ମାରିପାରିବ? ତେଣୁ ଯେତେବେଳେ ରାକ୍ଷସ କଂସ ବିଜୁଳି କନ୍ୟାକୁ ଶିଳାରେ ପିଟିବାକୁ ବୁଲିକିରି କଚାଡ଼କୁ ନେଇଛନ୍ତି, ହଠାତ୍ ଭଗବାନ ମା ବିଜୁଳି କନ୍ୟା ଆଜି କ'ଣ କଲେ, କଂସ ହାତରୁ ଖସିଗଲେ। କହିଲେ ରେ ରେ କଂସ, ରେ କଂସ ଶୁଣ ମଉ ତର ଗୋବିନ୍ଦ, ତୋର ବୈରୀ ଚକ୍ରଧର ଗୋବିନ୍ଦ, ତୋର ବୈରୀ।
କାଇଁ ମାରୁଛୁ କହିଲୁ? ମୁଁ ତୋର ବୈରୀ ନୁହଁ, ତୋ ବୈରୀ ଯେ ଚକ୍ରଧର, ସେ ତୋତେ କରିବ ସଂହାର ଗୋ।
ଗୋବିନ୍ଦ
ଆବର ଯେତେକ ସୁର ଗୋବିନ୍ଦ, ଆବର ଯେତେକ।
ସୁର।
ରେ କଂସ, କେବଳ ତୁ ନୁହଁ, ତୋ ଯୋଉ ପଲକ ଧରିକିରି ବୁଲୁନୁ, ଅକା ବକଟା ସକଟା ତୃଣାବର୍ତ୍ତ ପୁତନା, ଇଏ ସବୁ ମରିବେ। ହଠାତ୍ କଂସକୁ ସବୁ ହଠାତ୍ କଂସ କଣ କଲା? ସମସ୍ତ ରାକ୍ଷସ ମାନଙ୍କୁ ଡାକିଦେଲା। କହିଲା, ଏତେ ରାକ୍ଷସ ଥାଉ ତ ହେ ପୁତନା, ଅକା ବକଟା ସକଟା ଏତେ ଥାଉ ଥାଉ ଜନ୍ମ ହେଇକିରି ଗୋଟେ ଛୋଟ ପିଲାଟା ଖସିଗଲା, ତମେ କିଛି କରିପାରିଲନି। ଏଇ ସମୟରେ ସମସ୍ତ ରାକ୍ଷସ କହିଲା, ଯାଅ ଆକ୍ରମଣ କଲ। ଏଇ କଥା ଶୁଣିକିରି ପୁତନା କହିଲେ, ତମକୁ ଲାଜ ଲାଗୁନି? ଗୋଟେ ଛୋଟ ଛୁଆକୁ ମାରିବା ପାଇଁ ତମେ ରାଖି ଏଡ଼େ ଏତେ କଷ୍ଟ, ମତେ ଏକାଠିଆ। ହେ କଂସ, ମତେ ଖାଲି ଆଦେଶ ଦିଅ। କଂସର ଆଦେଶ ଅସୁରୀ ଗୋବିନ୍ଦ, ପୁତନା ଚୌଦିଗେ ଫେରି ଗୋବିନ୍ଦ ଗୋବିନ୍ଦ ଗୋ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ
ମା ମାନେ ବାବା ମାନେ, ଆଜି ସକାଳ ନ ପାଉଣୁ ରାକ୍ଷାସୁଣୀ ପୁତନା ଆଜି କୃଷ୍ଣକୁ ମାରିବା ପାଇଁ ମଥୁରାରୁ ଗୋପକୁ ବାହୁଡ଼ି ଗଲେ, ବାହାରି ଗଲେ। ଏପଟେ ରାତି ପାହି ଯାଇଛି। ରାତି ପାଇଗଲା ପରେ ଆଜି ଗୋପ ଦାଣ୍ଡରେ ଭେରି ତୁରି ନାଦ ହେଇଛି, ସମସ୍ତଙ୍କ ଘରେ ସୂଚନା ପଡ଼ିଛି, ଶୁଣ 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 ହେ ଗୋପର ଗୋପାଙ୍ଗନା ମାନେ, ହେ ବ୍ରଜବାସୀ ମାନେ, ଆଜି ଆଉ କାହା ଘରେ ରୋଷେଇ ନାହିଁ। ନନ୍ଦ ରାଜାଙ୍କର ପୁତ୍ର ହେଇଛନ୍ତି, ଆମ ରାଜକୁମାର ଆଜି ଗୋପପୁରକୁ ଆସିଛନ୍ତି। ସମସ୍ତେ ଆଜି ଯାଇକିରି ଦିନ 10ଟା ବେଳେ ପହଞ୍ଚିବ। ଆଜି ଖୁସିରେ ସମସ୍ତେ ଘରେ, ସମସ୍ତ ଘରେ ଦୀପର କଳସୀ ବସିଛି, ଦୀପ ଜଳିଛି, ସମସ୍ତଙ୍କ ଘରେ ଆଜି ଚନ୍ଦନ କର୍ପୂରର ବାସ୍ନା। ଆଉ ସବୁ ଗୋପୀ ଗୋପାଙ୍ଗନା ବ୍ରଜବାସୀ ମାନେ ଆସି ପହଞ୍ଚି ଯାଇଛନ୍ତି ନନ୍ଦ ରାଜାଙ୍କ ଘର ଆଗରେ। ଆଉ ସମସ୍ତେ ପ୍ରେମରେ ନାଚନ୍ତି କଣ? ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ପ୍ରେମରେ,
ନନ୍ଦ ଗୋବିନ୍ଦ
ଆହା ମୋ। ଆଜି ନନ୍ଦ ଘରେ ଆଜି କଣ ହେଇଛନ୍ତି? ଆଜି ନନ୍ଦ ମହୋତ୍ସବ, ହଜାର ପ୍ରକାର ପିଠା, କିଏ କ୍ଷୀରି ସର ଲବଣ ସମସ୍ତେ ନାଚନ୍ତି, ସମସ୍ତେ ପ୍ରେମରେ ହାତରେ ଉପରେ ଟେକି ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରି ତୁରି ଭୁବନ
ବାଜେ ନନ୍ଦ କୋଳେ ଗୋବିନ୍ଦ
ଆହା ମୋ ନନ୍ଦ କୋଳେ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ।
ଗୋବିନ୍ଦ
ପ୍ରେମରେ
କୋଳେ ଗୋବିନ୍ଦ
50 ପଇସା ଚକୋଲେଟ ପାଇଁ ତାଳିକି ବନ୍ଦ କରନି।
ଗୋବିନ୍ଦ
ଆହା ମୋ ନନ୍ଦ
ଗୋବିନ୍ଦ।
ବାଜେ ଶଙ୍ଖ ଭେରି ତୁରି ଭୁବନ ପ୍ରେମରେ। ଆରେ ନନ୍ଦ ମହୋତ୍ସବଟି, ଆହା ମୋ ନନ୍ଦ,
ଗୋବିନ୍ଦ
ଆହା ମୋ ନନ୍ଦ,
ଗୋବିନ୍ଦ
ଆହା ମୋ
ଗୋବିନ୍ଦ
ଗୋପୀ ଭାବ ନାହିଁ କାଇଁ?
ଗୋବିନ୍ଦ।
ଆରେ ଗୋପୀ ଭାବ ହେଲେ ସିନା ଭଗବାନ ପାଇବ। କାଇଁ ଗୋପୀ ଭାବ କାଇଁ? ନନ୍ଦ ମହୋତ୍ସବ ମାନେ ଗୋପୀ ମାନେ ନାଚୁଥିଲେ ଟି, କାଇଁ ସେ ଭାବ କାଇଁ? କାଲି କମଲି ବାଲା, काली कमली वाला मेरा यार है, काली कमली वाला मेरा यार है, मेरा मन की मोहन तो दिलदार है, ओ काली कमली मेरा यार है, हरि बोल।
वाला।
काले कमली वाला मेरा यार है, मेरा मन की मोहन तो दिलदार है, तू मेरा यार है, मेरा दिलदार है, तू मेरा यार है, मेरा यार है, काले कमले वाला मेरा यार है, मेरा मन की मोहन तो दिलदार है। ओ काले कमले वाला मेरा। हरि बोल। नंद महोत्सव के। मेरा मन की मोहन तो दिलदार है, ओ काले कमले वाला मेरा यार है। राधे काले कमले वाला मेरा यार है, मेरा मन की मोहन तो दिलदार। ताली प्रेम रे। हरि बोल। राधे तू मेरा यार है, मेरा दिलदार है। ओए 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 काले कमले
वाला मेरा यार है,
राधे काले कमले वाला मेरा यार है, मेरा मन की मोहन तो दिलदार। बोले नंद महोत्सव की।